ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଯଶୋବନ୍ତପୁର ପଞ୍ଚାୟତ ରସଲପୁର ଗ୍ରାମର 48 ବର୍ଷୀୟ ବ୍ରହ୍ମେଶ୍ୱର ମହାରଣା ଆଜକୁ ଦେଢ଼ ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଶରୀରରେ ଅଧିକ ଯନ୍ତ୍ରଣା ହେବାରୁ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ ଚିକିତ୍ସା ରିପୋର୍ଟରେ ଜଣାପଡ଼ିଛି ଯେ ବ୍ରହ୍ମେଶ୍ୱରଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପତ୍ନୀ ସସ୍ମିତା ଯାହା ଟଙ୍କା ସବୁ ସଞ୍ଚୟ କରି ରଖିଥିଲେ, ସବୁ ଟଙ୍କା ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଏବେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ ଏପଟେ ମା ବାପାଙ୍କୁ ଛାଡ଼ି ଘରେ ଛୋଟ ଛୋଟ ପୁଅ ଝିଅ ବାପାଙ୍କ ଚିନ୍ତାରେ ମନ ଦୁଃଖରେ ଭାଙ୍ଗି ପଡ଼ିଥିବା ସମୟରେ ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ରଶ୍ମିରଞ୍ଜନ ମହାନ୍ତି, ପ୍ରମିଳା ମଣ୍ଡଳ, ସନ୍ତୋଷ କରଣ ପ୍ରମୁଖ କର୍ମକର୍ତ୍ତାମାନେ ବ୍ରହ୍ମେଶ୍ୱରଙ୍କ ଘରେ ପହଞ୍ଚି ତାଙ୍କ ପୁଅ ଝିଅଙ୍କୁ କିଛି ରାସନ ସାମଗ୍ରୀ ଦେବା ସହିତ ପିଲାମାନଙ୍କୁ ସମବେଦନା ଜଣାଇଥିଲେ। ବ୍ରହ୍ମେଶ୍ୱରଙ୍କର ଏହିଭଳି ସମୟରେ ଟିକେ ଦୂରଦୃଷ୍ଟି ପକାଇବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ବେହେରା।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ଯଶୋବନ୍ତପୁର ପଞ୍ଚାୟତ ରସଲପୁର ଗ୍ରାମର ବ୍ରହ୍ମେଶ୍ୱର ମହାରଣା, ବୟସ ପାଖାପାଖି 50, କିଡ଼ନୀ ରୋଗରେ ପୀଡ଼ିତ। ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତାଙ୍କ ପତ୍ନୀ ଯାହା ଟଙ୍କା ସଞ୍ଚୟ କରିଥିଲେ, ସବୁ ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ତେଣୁକରି ଆମେ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ଦୁଇ ସନ୍ତାନକୁ କିଛି ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ଏହି ପରିବାରକୁ କିଛି ଆର୍ଥିକ ସହାୟତା କଲେ ହୁଏତ ଏ ପରିବାର ଉପକୃତ ହୋଇପାରନ୍ତେ।
Bureau report, Banikhetra live.